କେମିତି ଦିଅନ୍ତି ମହାପ୍ରଭୁ ଶ୍ରାଦ୍ଧ, କ'ଣ କରନ୍ତି ଶ୍ରାଦ୍ଧ ମହାପ୍ରଭୁ ଦେବ ଦୀପାବଳି? ଯେପରି ଭାବରେ ଆମେ କ'ଣ କରନ୍ତି, ଶ୍ରାଦ୍ଧ ଦିଅନ୍ତି, ଆମର ମଧ୍ୟ ସେଇଭଳି ଭାବରେ ବସ୍ତ୍ରର ପରିବର୍ତ୍ତନଟା, ବସ୍ତ୍ର ମଧ୍ୟ ଆମେ ପରିଧାନ କରିଥାନ୍ତି। କିଭଳି ଭାବରେ ବସ୍ତ୍ର ନା ତାହା ସମ୍ପୂର୍ଣ୍ଣ ଭାବରେ ଧଳା ବସ୍ତ୍ର ମଧ୍ୟ ପରିଧାନ କରିବା ପାଇଁ ଅନେକ ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି। ପ୍ରଭୁଙ୍କର ଯେତେବେଳେ ଶ୍ରାଦ୍ଧ ଦେବେ, ଯେହେତୁ ଦୀପଦାନ କରିଥାନ୍ତି, ଯାହାକୁ ଶ୍ରାଦ୍ଧ ଲୋକାଚାର ମତରେ କୁହାଯାଇଥାଏ, ଦୀପଦାନ କରିଥାନ୍ତି, ସେଭଳି ଭାବରେ ଶ୍ରାଦ୍ଧ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ, ଯାହାକୁ କାଶୀ ପୁଡ଼ିଆ ଧଡ଼ିକୁ ମହାପ୍ରଭୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ ଶ୍ରାଦ୍ଧ ବେଶ ବୋଲି କୁହାଯାଇଥାଏ। କ'ଣ ରହିଥାଏ? ଧଳା ବସ୍ତ୍ର ରହିଥାଏ ଚତୁର୍ଦ୍ଧା ବିଗ୍ରହଙ୍କର, କିନ୍ତୁ ରଙ୍ଗ ପରିବର୍ତ୍ତନ ହୋଇଯାଇଥାଏ ଧଡ଼ିରେ। ଯଦି ଆମେ ବଡ଼ବାଡ଼ ସାମନ୍ତଙ୍କର ଦେଖିବା, ସେ ମଧ୍ୟ ଧଳା ବସ୍ତ୍ର ପରିଧାନ କରିଥାନ୍ତି, କିନ୍ତୁ କଳା ସମ୍ପୂର୍ଣ୍ଣ ଭାବରେ ଧରିଥାଏ। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଧଳା ବସ୍ତ୍ର ଥିଲେ ମଧ୍ୟ ନାଲି ରଙ୍ଗର ଧଡ଼ି ମହାପ୍ରଭୁ ଦେବୀ ସୁଭଦ୍ରାଙ୍କର ଥାଏ। ସେଭଳି ଭାବରେ ଜଗନ୍ନାଥଙ୍କର ମଧ୍ୟ ଯଦି ଆମେ ଦେଖିବା ଧଳା ବସ୍ତ୍ର, ତା ଦେହରେ ମଧ୍ୟ ହଳଦିଆ, ଯାହାକି କୁହାଯାଇଛି ଅରେଞ୍ଜ କଲର୍ର ମଧ୍ୟ ସେ ମଧ୍ୟ ଧଡ଼ିଥାଏ, ମହାପ୍ରଭୁ ପରିଧାନ କରିଥାନ୍ତି। ପରିଧାନ କରିବା ସହିତ ତା ଦେହରେ କ'ଣ ଛଅ ମୂର୍ତ୍ତି ଅଳଙ୍କାର, ଯେପରି ଭାବରେ ମହାପ୍ରଭୁଙ୍କର ଯେପରି କର୍ଣ୍ଣରେ କୁଣ୍ଡଳ, ଚିତା, ଏଭଳି ଭାବରେ ଛଅ ମୂର୍ତ୍ତି ଅଳଙ୍କାର ପରିଧାନ କରି ମହାପ୍ରଭୁ କାନରେ ମଧ୍ୟ କ'ଣ ଲଗେଇଥାନ୍ତି, ସେଭଳି ଭାବରେ କୁଣ୍ଡଳ ଲାଗିଥାଏ, ଯାହାକି ମକର କୁଣ୍ଡଳ ବୋଲି କୁହାଯାଇଥାଏ, ସୁବର୍ଣ୍ଣର କୁଣ୍ଡଳ। ସେଭଳି ଭାବରେ ମହାପ୍ରଭୁଙ୍କର ନାକଚଣା, ନାକୁଆ, ସେଇଭଳି ଭାବରେ ସମସ୍ତ ପ୍ରକାର ଲଗେଇ ଶ୍ରାଦ୍ଧ ବେଶ ଦେଇଥାନ୍ତି। ଶ୍ରାଦ୍ଧ ବେଶ ହେଇସାରିଲା ପରେ, ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଭିତରେ ଗଛର ଚାଉଳ କଟାଯାଇଥାଏ। ଚାଉଳ କଟା ସରିଲା ପରେ ପରେ ସେଠାରେ 28ଟି ଦୀପ, ଯଦି ଆମେ ଦେଖିବା 28ଟି ଦୀପ ସ୍ଥାପନା କରାଯାଇଥାଏ। କିଭଳି ଭାବରେ ନା ଯାହାକି ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। 28 ଦୀପ, ବଳବାଡ଼ ସାମନ୍ତଙ୍କ ପାଖରେ 9ଟି, ଦେବୀ ସୁଭଦ୍ରାଙ୍କର ପାଖରେ 9ଟି, ଜଗନ୍ନାଥଙ୍କ ପାଖରେ 10ଟି, ଗୋଟିଏ ଅଧିକା ଦୀପ ଥାଏ, ତାକୁ ମଧ୍ୟ ଦୀପ ସଂଯୋଗିତ କରାଯାଇଥାଏ, ଦୀପଦାନ ମଧ୍ୟ କରାଯାଇଥାଏ ବୋଲି ମଧ୍ୟ ତାର ମଧ୍ୟ ଲୋକାଚାର ମତ ଅଛି। ଯେପରି ଭାବରେ ଲୋକାଚାର ମତରେ ମଧ୍ୟ ଯେକୌଣସି କଥା କୁହାଯାଇଛି, ପ୍ରଥମ ଦିନରେ ଚତୁର୍ଦ୍ଦଶୀ ଦିନରେ ଯାହାକି ଦୀପଦାନ କରିଥାନ୍ତି କାହାଙ୍କ ଉଦ୍ଦେଶ୍ୟରେ ନା ସତ୍ୟ ଯୁଗର କଥା ଦେଖି କଶ୍ୟପ ଅଦିତିଙ୍କୁ। ସେଇଭଳି ଭାବରେ ଦ୍ୱିତୀୟ ଦିନ ଦେଖି ଅମାବାସ୍ୟାର କଥା ଯେତେବେଳେ ଆସିଯାଇଥାଏ, ସେତେବେଳେ ଦେବ ଦୀପାବଳିର ଅମାବାସ୍ୟା ଦିନ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କୁ। ସେଇଭଳି ଭାବରେ ଅନ୍ତିମ ଦିନ ଅର୍ଥାତ୍ ପ୍ରତିପଦା ଦିନରେ ମହାପ୍ରଭୁ କ'ଣ କରିଥାନ୍ତି ନା ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ତା ସହିତ ଗୁଣ୍ଡିଚା ମହାରାଣୀ, ତା ସହିତ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ଦୀପଦାନ କରିଥାନ୍ତି। ଇଏ ହେଉଛି ସ୍ୱତନ୍ତ୍ର ସର୍ବତନ୍ତ୍ର ମହାପ୍ରଭୁ କାଳିଆ ସାଆନ୍ତ। ଆପଣମାନେ ମଧ୍ୟ ମହାପ୍ରଭୁ ଏଇଥିପାଇଁ ଶ୍ରାଦ୍ଧ ଦିଅନ୍ତି, ଏଇଥିପାଇଁ ଶ୍ରାଦ୍ଧ ବେଶ ଧାରଣ କରନ୍ତି, ଯେପରି ଭାବରେ ଲୋକାଚାରକୁ ମତକୁ ନେଇ ଲୋକମାନଙ୍କୁ କୁହନ୍ତି। କାଳିଆ ସାଆନ୍ତ ମହାପ୍ରଭୁ ହେଇକି ଏହା ଶିକ୍ଷା ଦିଅନ୍ତି, କଦାପି ଆପଣ ଭୁଲନ୍ତୁ ନାହିଁ ପିତାମାତାକୁ, ଯେ କାହିଁକିନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀଙ୍କୁ ଭୁଲନ୍ତୁ ନାହିଁ, ଜନ୍ମଦାତ୍ରୀଙ୍କୁ ଭୁଲନ୍ତୁ ନାହିଁ, ଆଉ ଜନ୍ମ ମାଟିକୁ କଦାପି ଭୁଲିବା ପାଇଁ ମହାପ୍ରଭୁ କହିନାହାନ୍ତି। ମହାପ୍ରଭୁ ଏତେ ବଡ଼ କାଳିଆ ସାଆନ୍ତ ହେଲେ ମଧ୍ୟ ତାଙ୍କର ପିତାମାତାଙ୍କୁ କଦାପି ଭୁଲି ନାହାନ୍ତି। ସେଥିପାଇଁ ପିତାମାତାଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ନିଶ୍ଚିତ ଭାବରେ ଦିଅନ୍ତୁ। ଗୟାରେ ଶ୍ରାଦ୍ଧ ଦେଇସାରିଲା ପରେ ମଧ୍ୟ ଆପଣ ଦିଅନ୍ତୁ। ମହାପ୍ରଭୁ ତ ନିଜେ ଗୟା, ନିଜେ ସବୁ କିଛି ତୀର୍ଥ, ସିଏ ମଧ୍ୟ ଶ୍ରାଦ୍ଧ ଦିଅନ୍ତି। ଏଇ ବାର୍ତ୍ତା ଦିଅନ୍ତି, ତୁମେ ଦୀପଦାନ କର, ତୁମେ ଶ୍ରାଦ୍ଧ କର, ସେ ପିତୃପକ୍ଷଙ୍କୁ ନିଶ୍ଚିତ ଭାବରେ ପିତୃଲୋକଙ୍କୁ ଶାନ୍ତି କରାଅ, ପିତୃଲୋକଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ପ୍ରଦାନ କର।